ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର।
କିଶୋର ଅବସ୍ଥା ଓ ପ୍ରଜନନ ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମ। 14/2/2026 ତାରିଖ ବିଶ୍ୱ ଯୁବ କେନ୍ଦ୍ର ବଣି ନାଳିତରା ବନରପାଳ ବ୍ଲକର ବନ୍ଦା ଗ୍ରାମରେ କିଶୋର ଅବସ୍ଥା ଓ ପ୍ରଜନନ ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଅଛି। ବିଶ୍ୱ ଯୁବ କେନ୍ଦ୍ରର 40 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆୟୁଷ ଡାକ୍ତର ରଞ୍ଜୁଶ୍ରୀ ଧଳ, କୋଷାଧ୍ୟକ୍ଷ ବିଶ୍ୱ ଯୁବ କେନ୍ଦ୍ର ଭାରତୀ ନାୟକ ଯୋଗ ଦେଇଥିଲେ। ଡକ୍ଟର ଧଳ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ, ହରମୋନର ପରିବର୍ତ୍ତନ, ପିସିଓଏସ୍, ମାସିକ ଋତୁସ୍ରାବ ସମ୍ପର୍କିତ ସଚେତନତା, ବାଲ୍ୟ ବିବାହର କୁପ୍ରଭାବ, ଯୌନ ସଂକ୍ରମିତ ରୋଗ, ଏସ୍ଟିଏଲ୍ଏସ୍, HIV AIDS ସଚେତନତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। କୋଷାଧ୍ୟକ୍ଷ ଭାରତୀ ନାୟକ ତାଙ୍କ ଅଭିଭାଷଣରେ ବୁଝାଇଥିଲେ ଯେ ପ୍ରଜନନ ସ୍ୱାସ୍ଥ୍ୟ ମାନେ କେବଳ ରୋଗ ନଥିବା ଅବସ୍ଥା ନୁହେଁ, ବରଂ ଶାରୀରିକ, ମାନସିକ ଓ ସାମାଜିକ ଭାବେ ଅସୁସ୍ଥ ଅବସ୍ଥାକୁ ବୁଝାଏ। ଏହା ପୁରୁଷ ଓ ନାରୀ ଉଭୟଙ୍କ ପାଇଁ ସମାନ ଭାବେ ଜରୁରୀ। ଏହା ସହିତ ମାତୃ ସ୍ୱାସ୍ଥ୍ୟ, କିଶୋର ସ୍ୱାସ୍ଥ୍ୟ, ଅସୁରକ୍ଷିତ ଗର୍ଭପାତ ଉପରେ ମଧ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦା ଗ୍ରାମର ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, କିଶୋରୀ ବାଳିକା ଉପସ୍ଥିତ ଥିଲେ। ବିଶ୍ୱ ଯୁବ କେନ୍ଦ୍ରର କର୍ମକର୍ତ୍ତା ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀ ବେହେରା, ସୋନାଲିସା ଶବର, ପୂଜା ସ୍ୱାଇଁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।